ବସିଛ ରେବତୀ କାନ୍ତ।
ଏକ ଦୁକାନଦାର ତାପରେ କହିଲା, ଆଜ୍ଞା ଆଜ୍ଞା, ମୁଁ ଦୋକାନ କରିଛି। ହଁ ନା, ସେଠି କାହା ଦୋକାନ ନ ଚାଲୁ, ଏକା ମୋ ଦୋକାନ ଚାଲୁ। ନା ଠିକ ହେ, हो जाएगा, इतना पैसा भरो, ପୂଜା ହବ। ଯା ଗୋଟା ଘୋଡ଼ାର କଣ ତା କହନ୍ତି, ଘୋଡ଼ାର ଗୋଟା ନେଇଆ, ସେ ଘୋଡ଼ା ତଳେ ଗୋଟା ଥାଏ ଗୋଟା। ଠିକ। ତ ସିଏ କଣ, ତା ମାନେ କଣ ଅର୍ଥ କଣ ଭାଇ? ଦେଖ କେମିତି ଜୀବର ଉଦ୍ଧାର ହବ। ମୁଁ ଅନେକ ବାର ଗାଈ ଘୁଷୁରୀ ମଣିଷ ପେଚା ଝିଟିପିଟି ହେଇଛି, ଏବେ ତୋର କୃପା ପରମାତ୍ମା, ତୋର ଦୟା ଈଶ୍ୱର, ତୋର ଦୟା ପ୍ରଭୁ, ତୋର କୃପାରୁ ଆଜି ମୁଁ ଇନସାନ ବନିଲି। ଆଉ ଇଏ ସତ୍ୟ 70 80 ତ ମୁଁ ପଳେଇବି, କଳିଯୁଗରେ ତ ଏତେ ଦିନ ବି ରହୁନାହାନ୍ତି କେହି। ଆଉ ବେଳକୁ ଯଦି ରହିବା ବି ଭାଇ, ଆମେ ସବୁଆଡୁ ୱିକ୍ ହେଇଯିବା, ଫାଇନାନ୍ସଠୁ ଆରମ୍ଭ କରି ମାନସିକ ଶାରୀରିକ ସବୁ ପ୍ରକାର ଅସୁସ୍ଥ ହବା ଏବଂ ଘୁଷୁରିବା କି ଭଲରେ ମରିବା ଆମେ ତାହା ଜାଣିନୁ। ହେ ଗୋବିନ୍ଦ ମୁଁ କଣ କଲେ, ହେ ପ୍ରଭୁ ମୁଁ କଣ କଲେ, ହେ ଈଶ୍ୱର ମୁଁ କଣ କଲେ, ହେ ଗୋବିନ୍ଦ ମୁଁ କଣ କଲେ ପୁଣି ତୋ ଶରଣକୁ ଯିବି, ମତେ ଏ ମାୟାରୁ ଉଦ୍ଧାର କର। ଯେତିକି ଦିନ କି ଆସିଛି, ଯେତିକି ପାଇଁ ଆସିଛି, ଯୋଉ କିଛି ଦିନ ପାଇଁ ଆସିଛି, ଯଦି ମୋ ଦ୍ୱାରା ଭୁଲ ନ ହଉ, ଯଦି କିଛି ଗଲତ ହେଇଯାଇଛି ମତେ କ୍ଷମା କରନା ଭଗବାନ। ତେଣୁ ମାନ୍ୟବର ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ତମକୁ ଆଉ ଜେହେର ଦବନି, ତମକୁ ଚେଷ୍ଟା କରିବ କେମିତି ଅମୃତ ଦେବି। କଣଟା କଲେ ଠିକ, ମୁଁ କହିଲି ନା ସଂସାରରେ ଆସିଛ, କଣଟା କଲେ ଆଉ କେତେ ଦିନ। ମୁଁ ପ୍ରଥମ ଯୋଉଟା ଗୀତ ଥିଲା, ଏ ଜୀବନ ହେ ପ୍ରଭୁ ତେରା, ଏ ଜୀବନ ତୋର ମୋର କୁଛ ନାହିଁ, ମୁଁ ତ ନିମିତ୍ତ ମାତ୍ର, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତ୍ର, ମୁଁ ମାତ୍ର ମଣିଷ, ମୋ ହାତରେ କୁଛ ବି ନାହିଁ, ମୁଁ ଚାହିଁଲେ କିଛି କରିପାରିବିନି, କୁଛ ବି ନାହିଁ କରିପାରିବି। ଦୁସରା ଭାଇ ରଜସିଦ୍ଧି, ସତସିଦ୍ଧି ପରେ ରଜସିଦ୍ଧି। ଏଇ ଯୋଉ ରଜସିଦ୍ଧି ନା, ଇଏ ହଉଛି ଯଦିଓ ବିଶେଷ କିଛି ମିରାକଲ୍ସ ନେଇ, ଏଥିରେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଉପକାର କରିବା, ଇଏ ସିଦ୍ଧି ଦ୍ୱାରା ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଉପକାର କରିବା। ତିସରା ସତସିଦ୍ଧି, ଏ ଯୋଉ ମୁଁ କହିଲି ନା ଜୀବ କୋଟି ମହାପୁରୁଷ, ଏମାନଙ୍କ ପାଖରେ ଜ୍ୟାଦା ଦେଖାଯାଏ, ଆଉ ନିତ୍ୟ ସିଦ୍ଧି ପାଖରେ ମଧ୍ୟ ଥାଏ, କିନ୍ତୁ ଏକ୍ସଟ୍ରା ଗୋଟା ମୁଁ କହିଦଉଛି ତା ଭିତରେ କଣଟା ଏକ୍ସଟ୍ରା ଅଛି। ଏ ସତସିଦ୍ଧି ହଉଛି କଣ ଭାଇ, ଇଏ ଭେରି ଇମ୍ପୋର୍ଟାଣ୍ଟ, ଆକୁ କେହି ବିଶ୍ୱାସ ହିଁ କରିପାରିବେନି। ହଁ, କିଛି ବିଶ୍ୱାସ କରିବେ ଆଜ୍ଞା, ଇଏ କଥା କିଛି ବିଶ୍ୱାସ କରିବେନି କିଛି। ହଁ, କାରଣ ଯିଏ ନିଜ ଆଖିରେ ଦେଖି ସିଏ ହିଁ ଜାଣିବ, ଯିଏ ଆଖିରେ ଦେଖିନି ସିଏ ଜାଣିବନି। ଏ ତିନି ସିଦ୍ଧି ପ୍ରତ୍ୟେକ ମହାପୁରୁଷ ପାଖରେ ରହିବ, ନିତ୍ୟ ସିଦ୍ଧ ମହାପୁରୁଷ ପାଖରେ ରହିବ, ଜୀବ କୋଟି ବ୍ରହ୍ମ ପାଖରେ ମଧ୍ୟ ରହିବ। କଣ ଏ ସତସିଦ୍ଧି କଣ ନା ଭାଇ, ମଶା ନା ସିଏ ମଶାଠୁ ବି ଛୋଟ ହେଇଯିବେ, ପାହାଡ଼ଠୁ ବି ବଡ ହେଇଯିବେ, ସେଇଠି ଥିବେ ଉଭେଇ ଯାଇପାରିବେ, ସେଇଠି ଥିବେ କାହା ପାଖରେ ପହଞ୍ଚି ଯାଇପାରିବେ। ଏବଂ ଏମିତି ବି ଅଛି, କୌଣସି ବ୍ୟକ୍ତିର ଶରୀର ଭିତରେ ପ୍ରବେଶ କରି ଟୋଟାଲ ତାର ଫାଇଲକୁ ନୋଟ କରିଦେଇ ପୁନଃ ଆସିଯାଇପାରିବେ। ଏ ସତସିଦ୍ଧ ମହାପୁରୁଷ ପ୍ରମାଣ ଆଦି ଗୁରୁ ଶଙ୍କରାଚାର୍ଯ୍ୟ। ପ୍ରମାଣ ଦେଖିବ ଭାଇ, ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଯିଏକି ମୁଣ୍ଡନ ମିଶ୍ରକୁ ପରାସ୍ତ କଲେ ଜ୍ଞାନ ଦ୍ୱାରା। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଯିଏ ନିଜର ଶାସ୍ତ୍ରଜ୍ଞ ଦ୍ୱାରା, ନିଜର ଗୁଣ ଦ୍ୱାରା, ଜ୍ଞାନ ଦ୍ୱାରା ମୁଣ୍ଡନ ମିଶ୍ରକୁ ପରାସ୍ତ କରିଦେଲେ। ହଁ ହଁ, ଏଇଟା ସମାଜ ଜାଣ। ହଁ ହଁ, ପରାସ୍ତ କଲା ପରେ ତାଙ୍କ ପତ୍ନୀ କହିଲେ, ମୁଁ ମୋ ସ୍ୱାମୀର ଅର୍ଦ୍ଧାଙ୍ଗିନୀ, ମୋ ସ୍ୱାମୀକି ତମେ ପରାସ୍ତ କଲ, ମତେ ପରାସ୍ତ କରନ ନା। ତ ତାଙ୍କୁ କୋଶ୍ଚିନ୍ କଲେ ଯେ ଠିକ, ସଂସାର କେମିତି ହୁଏ, ସନ୍ତାନ କେମିତି ହୁଏ, ଛୁଆ ପିଲା କେମିତି ଜନ୍ମ ହୁଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବ୍ରହ୍ମଚାରୀ ତ କିଛି ଜାଣିନାହାନ୍ତି ଏ ବିଷୟରେ ନା, ଏକଥା ସମସ୍ତେ ଅଳ୍ପ ବହୁତ ଜାଣ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ତ କଣ ମାଗିଲେ? ଟାଇମ ମାଗିଲେ, ମତେ ଏତିକି ଦିନ ଟାଇମ ଦିଅ, ଏତିକି ମାସ ଟାଇମ ଦିଅ। ଏବଂ ଆସିଲେ ଦେଖିଲେ ରାଜା ତାଙ୍କ ଦେଶର ବା ରାଜା ୱିକ୍ ହେଇଗଲେଣି, ରାଜା ଦେହାନ୍ତ ହେଇଗଲେ, ଖବର ପାଇଲେ ରାଜା ଦେହାନ୍ତ ହେଇଗଲେଣି। ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୋ ବଡିକି ଛୁଏଁ ଦବନି କାହାକୁ, ଆ ଭିତରକୁ ଛାଡ଼ିବନି କାହାକୁ, ଏ ଘର ଲକ୍ କରି ରଖିବ, ଘର ଚାରିପଟେ ବୁଲିକି ଜଗିବ, ଜମା ଛାଡ଼ିବନି କାହାକୁ। ଶିଷ୍ୟମାନେ ଗୁରୁଙ୍କ ଆଦେଶ ପାଳନ କଲେ ବା ତାଙ୍କୁ ଭଲ ପାଉଥିଲେ, ସମସ୍ତେ ଜଗିଦେଲେ। ଭିତରୁ କବାଟ, ସରି, ବାହାରୁ କବାଟ ଦିଆ ହେଇଗଲା, ଭିତରୁ ବି କବାଟ ଦିଆ ହେଇଗଲା। ବାସ୍, ହଠାତ୍ ଦେଖିଲେ ରାଜା ଜିଇଗଲେ। କାରଣ ଶଙ୍କରାଚାର୍ଯ୍ୟ ଶରୀର ଛାଡ଼ିଦେଲେ, ନିଜେ ବାହାରି ପଳେଇ ଆଇଲେ। ଯାହା ମୁଁ ପୂର୍ବରୁ କହିଲି, ସତ ସିଦ୍ଧ ମହାପୁରୁଷ। ଆଉ ତମେ ମୁଁ କହିଲି ଅନ୍ଦର ବାତି ସମୁଦ୍ର ଇଶାରା କାଫି। ତ ଆସିଲେ, ସେ ଯୋଉ ବାଟେ ଫଟୋ ବାଟେ ପଶୁ, ଖଟ ବାଟେ ପଶୁ, ରଜାଙ୍କ ଦେହ ଭିତରେ ପଶିଗଲେ। କିଛି ଅନେକ ଦିନ ରଜାଙ୍କ ସାଙ୍ଗରେ ରହିଲେ। ରଜା ବି କାମ ପୁରା ଚମତ୍କାର କାମ କଲେ। ରଜାଙ୍କ ଶରୀର ଭିତରେ ପଶିଗଲେ। ରଜା ତ ମୃତ୍ୟୁ, ତାଙ୍କ ଶରୀର ତ ହେଇ କିଛି ଭିତରେ ତ ନାହିଁ, ଆତ୍ମା କୁଛ ବି ନାହିଁ। ଏହା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବହି ପଢିବ, ବୁଝିପାରିବ। ତ ତା ଭିତରେ ସେ କିଛି ମାସ ପରେ ବୁଝିଗଲେ ସଂସାର କଣ, ସନ୍ତାନ କେମିତି ହୁଏ, ସନ୍ତାନ କେମିତି ହୁଏ, କଣ କରାଯାଏ, ପାପ କଣ, ପୁଣ୍ୟ କଣ, ବଗରା ବଗରା ବଗରା, ଶାରୀରିକ ସମ୍ବନ୍ଧ ବଗରା ସବ ବୁଝିଗଲେ। ଇଆଡ଼େ ରାଣୀ ଅନୁଭବ କରୁଛନ୍ତି, हो क्या रहा है यार, ଇଏ ତ ମୋ ରଜାଙ୍କୁ ସେ ଜାଣିଥିଲେ, ରଜା ସବୁ ତ ଦୁର୍ବଳ ଥିଲେ, ନା ପରାକ୍ରମୀ ଥିଲେ, ନା ବୀରତ୍ୱ ଥିଲେ, ନା ଜ୍ଞାନ ଥିଲା। କିନ୍ତୁ ଏଥିରେ ପୁରା ଦେଖାଉଛି ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ପୁନଃ ନେଲି ଷଡ଼ଭଗରେ ଭଗବାନ ସୃଷ୍ଟି। ରାଜାଙ୍କର ମାନେ ବିଚାର ଏଭଳି କଲେ ଯେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଏ ରାଜା ଆମର କଣ ବନିଗଲେ, ଭଗବାନ ବନିଗଲେ, ରାଜା ଆମର କଣ ଦେବତା ବନିଗଲେ। ବିଚାର ଏକଦମ ପରଫେକ୍ଟ, ଦେଶ ମଧ୍ୟ ଶାନ୍ତ ସବ। ତ ରାଣୀ ସନ୍ଦେହ ଆସିଲା, ରାଣୀ ପତା ଲଗେଇଲେ ଯେ ଦେଖ ଭାଇ ଦେଖ, ଜରୁର କୁଛ ହେ। ସେତେବେଳେ ବି ରାଜମାତା ମାନେ ବହୁତ ଜ୍ଞାନୀ ଥିଲେ। ସିଏ ପତା ଲଗେଇ ଲଗେଇ ବୁଝିଗଲେ ଯେ ଜଣେ ମହାତ୍ମା ମହାପୁରୁଷିଆ ସନ୍ନ୍ୟାସୀ ରହିଛନ୍ତି କୋଉଠି, ନିଦ୍ରା ଯାଇଛନ୍ତି, ତାଙ୍କ ପାଖକୁ କିଏ ଯାଉନାହାନ୍ତି, ନା ସେ ଖାଉଛନ୍ତି, ନା ସେ ପିଉଛନ୍ତି, ନା ସେ ଶୋଉଛନ୍ତି। କିନ୍ତୁ ଆମ ଭିତରେ ସନ୍ଦେହ ହେଉଛି, ଏତେ ଦିନ ହେଲା ଯଦି ଜଣେ ମରିଯାଇଥିବେ, ବାସନା ହେଇଥାନ୍ତା, ଯଦି ଥିବେ ତ ଖାଇଥାନ୍ତେ, ଖାଇବୁ ନାହାନ୍ତି। ତ ରାଣୀ ଜାଣିଗଲେ, ସୈନ୍ୟ ବଳ ନେଇଗଲେ, କହିଲେ କବାଟ ଭାଙ୍ଗ। ତ ପ୍ରତିବାଦ କଲେ ଶିଷ୍ୟମାନେ, ତ ତାଙ୍କୁ ଅଟକେଇ ଦିଆଗଲା। କହିଲେ ଦେଖ, ଖୋଲ କବାଟ ଖୋଲ। ଏତିକି ଭିତରେ ଈଶ୍ୱରଙ୍କ ଦୟା କୃପା, ତ ଶଙ୍କରାଚାର୍ଯ୍ୟ ସବୁ ସେତେବେଳେ ବୁଝି ଯାଇଥିଲେ ସଂସାର କଣ, ସମ୍ବନ୍ଧ କଣ। ଶରୀର ଛାଡ଼ିଦେଲେ, ରଜା ପୁଣି ପଡ଼ିଗଲେ। ରଜାଙ୍କର ଅବସ୍ଥା 6 ମାସ ପୂର୍ବର ଅବସ୍ଥା କଣ ହେଇଥିବ ଭାଇ, ପାଣି ହେଇଗଲେ। କାରଣ ଆକ୍ଚୁଆଲି ତ ବଡି ତାଙ୍କର ନୁହଁ। ଯେତେବେଳେ ପୁଣି ବାହାରିଗଲେ ଇଂଲିଶ ଏସ୍ ହେଇକିରି, ହଁ, ଇଏ ବି ଅନ୍ଦର କି ସମୁଦ୍ର କି ଇଶାରା କାଫି, ଆଗଲା ଭବିଷ୍ୟତରେ କହିବି କେବେ। ଇଂଲିଶ ଏସ୍ ଯେମିତି ନା, ବାସ୍ ସେଇ ହିସାବରେ ପୁଣି ପଳେଇ ଆଇଲେ। ହଁ ଭାଇ, ବେଳେ ବେଳେ ଏଠି ବସିଲେ ଆଚ୍ଛା ଆଚ୍ଛା ମାନେ ଅରିଜିନାଲ କଥା ବାହାରି ଯାଏ, ଛାଡ଼। ତ ଶଙ୍କରାଚାର୍ଯ୍ୟ ଜାଗ୍ରତ ହେଇଗଲେ। ତ ଶିଷ୍ୟମାନେ ଭାଙ୍ଗିବା ପୂର୍ବରୁ ଖୋଲ ଖୋଲା, କ୍ୟା ଭାଇ କଣ ଅସୁବିଧା କଣ ହେଲା, ମୁଁ ଧ୍ୟାନସ୍ଥ ଥିଲି। ନା ଆଜ୍ଞା, ଏତେ ମାସ ଧ୍ୟାନସ୍ଥ ଥିଲେ। ଶିଷ୍ୟ ଜାଣିଛନ୍ତି ଆମ ଗୁରୁ ଯତି ସିଦ୍ଧ ମୁଖ୍ୟତଃ ତମ ସିଦ୍ଧ, ରାଜସିଦ୍ଧ, ସତସିଦ୍ଧ। ଯିଏ ନା ଯୋଉଟା କି ଭଗବାନ କୁହାଯାଏ ଅଣୁରଣୀୟାନ ମହତ ମହିୟାନ, ବେଦ କହୁଛି ଯାହାକୁ ମତ୍ମା ଗୁହାୟ ନିହିତ ଜନ୍ତୁ, ଯିଏ ଅଣୁରୁ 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 ହେଇପାରିବ ଛୋଟ, ପରମାଣୁ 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 ଛୋଟ ହେଇପାରିବ। ଅଣୁରଣୀୟାନ ମହତ ମହିୟାନ ନାତ୍ମା ଗୁହାୟ ନିହିତ ଜନ୍ତୁ, ବେଦ କହୁଛି ଭାଇ। ତ ଯିଏ ତ ଦେଖ ଭାଇ, ଏଇଠି ଭଗବାନଙ୍କୁ କୁହାଯାଉଛି, ବେଦ କହୁଛି ଯିଏ ଈଶ୍ୱର, ଯିଏ ଭଗବାନ, ଯିଏ ସର୍ବଶକ୍ତିମାନ, ସିଏ ଅଣୁରୁ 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 ଅଣୁ ହେଇପାରିବ, ପରମାଣୁ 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 ହେଇଯିବ, ପାହାଡ଼ରୁ ବହୁତ ବଡ଼ ହେଇଯିବ, ପାହାଡ଼ରୁ ଛୋଟ ବି ହେଇପାରିବ, ଛୋଟରୁ ଛୋଟରୁ ଛୋଟ ହେଇପାରିବ, ବଡ଼ରୁ ବଡ଼ରୁ ବଡ଼ ହେଇପାରିବ। ହଁ, ଏଠି ପୁଣି କହିଲି ସତସିଦ୍ଧ ମହାତ୍ମା ମହାପୁରୁଷ କଣ ପାହାଡ଼ରୁ ବଡ଼ ହେଇଯିବେ, ପ୍ରଥମେ କହିଲି, ମଶାଠୁ ଛୋଟ ହେଇଯିବେ, ପୁଣି କହିଲି। ତେଣୁ ଯୋ ବି ହଉ ଶଙ୍କରାଚାର୍ଯ୍ୟ ମହାରାଜ ଆସିଗଲେ। ହଁ, ତ ଭାଇ ଏଇଠି କହିବାର ଅଛି ତ ତିନି ଯୋଉ ସିଦ୍ଧି, ସତସିଦ୍ଧ, ରାଜସିଦ୍ଧ, ତମସିଦ୍ଧ, ଏ ତିନି ସିଦ୍ଧି ନା ଇଏ ସମସ୍ତଙ୍କର ଅଛି। କାହାର କାହାର ନା ନିତ୍ୟ ସିଦ୍ଧ ମହାପୁରୁଷଙ୍କର ଅଛି ଏବଂ ଜୀବକୋଟି ମହାପୁରୁଷଙ୍କର ମଧ୍ୟ ଅଛି। କିନ୍ତୁ ଭାଇ ଯିଏ ପ୍ରକୃତ ମହାତ୍ମା ମହାପୁରୁଷ, ବ୍ରହ୍ମନିଷ୍ଠ ମହାତ୍ମା ମହାପୁରୁଷ, ଯିଏକି ଏଭଳି ଅଭିନୟ କରେ, ତମେ ବି ବେଳେବେଳେ ଭାବିବ ଇଏ ମୋଠୁ ଶୈତାନ, ଇଏ ମୋଠୁ ବଦମାସ, ଇଏ ମୋଠୁ ମିଛୁଆ, ଇଏ ମୋଠୁ ଛତରା, ଇଏ ମୋଠୁ ବାତରା। କାରଣ ପୁଣି ମୂଳକୁ ନେଇଗଲି, କାଲି ଯାହା କହିଥିଲି ନେଇଗଲି ମୂଳକୁ, ଯେ ଇଏ ଭାଇ ତାଙ୍କର ଅଭିନୟ।
କାରଣ ସିଏ ଯାହା ତାକୁ କେହି ବୁଝିପାରିବେ ନାହିଁ ଭାଇ। ତାକୁ କିଏ ବୁଝିବ ନା ସିଏ ଯାହାକୁ ବୁଝେଇବେ। ଦୁସରା କଥା, ବୁଝିଲା ପରେ ବି ତେଣୁ ସପ୍ତସିଦ୍ଧ, ରଜସିଦ୍ଧ, ତମସିଦ୍ଧ, ତିନି ସିଦ୍ଧି ଥାଏ। ଆଉ ଗୋଟେ ଭାଇ ସିଦ୍ଧି ଥାଏ ମାୟାତୀତ। ମାୟାତୀତ ଯାହାକୁ ଭାଇ କେହି, ଏହା କେବଳ ଭଗବାନ ଅଂଶାବତାର ଯୋଉମାନେ ତାଙ୍କ ପାଖରେ ହିଁ ଥାଏ। କେମିତି ଯେ ଦେଖ ଭାଇ, ଚୈତନ୍ୟ ମହାପ୍ରଭୁ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଦି ଜଣ ପରମ ଭକ୍ତ ଥିଲେ। ହଁ, ଏଠି କୁହାଯାଏ ଚୈତନ୍ୟ ମହାପ୍ରଭୁ। ଭାଇ, ମହାପ୍ରଭୁ ଶବ୍ଦ ବି କମ ବଡ଼ କଥା ନୁହଁ। ଜଗନ୍ନାଥ ମହାପ୍ରଭୁ ଆମେ କହୁ, ମହାପ୍ରଭୁ କହୁ, ଜଗନ୍ନାଥ ମହାପ୍ରଭୁ। दूसरा ଚୈତନ୍ୟ ମହାପ୍ରଭୁ। ତ ଦେଖ ଭାଇ, ଚୈତନ୍ୟ ମହାପ୍ରଭୁ କାଇଁ ଚୈତନ୍ୟ ମହାପ୍ରଭୁ ଯୋ ବି ହଉ, କାରଣ ଯଦି କହିଥାନ୍ତା ଚୈତନ୍ୟ ବାବା, ଆମର ତ ଆଜିକାଲି ଗୋଟିଏ ସମସ୍ତଙ୍କ ସାର୍ଟିଫିକେଟ ଅଛି ନା। ସାର୍ ଗୋଟେ ଦେଖ, ସାର୍ ଜଣେ ଡକ୍ଟରକୁ ସାର୍, ଆମର ଆର୍ଟିଷ୍ଟ ମହୋଦୟ ସାର୍, ଆମର ମିଡିଆ ବାବୁ ଆସନ୍ତି ସାର୍, ଲେକ୍ଚର ସାର୍, ପୋଲିସ ବାବୁଙ୍କୁ ସାର୍। ଏ ଯୋଉ ସାରେ ସାରେ, ବେଳେ ବେଳେ ଜାଣିବେ ହବନି। ଟିଚରକୁ ମଧ୍ୟ କୁହାଯାଏ ସାର୍, କିନ୍ତୁ ସାର୍ ସାର୍ ଭିତରେ ଟିଚର ମାନଙ୍କୁ ସାର୍ଟା ସାର୍ ମାନେ ବୁଝନ୍ତି କେମିତି। ଯେତେବେଳେ ଟିଚର ମାନେ ମଝିରେ କୌଣସି ଆନ୍ଦୋଳନ କରିଥିଲେ, ତ ପୋଲିସ ବାବୁଙ୍କୁ କୁହାହେଲା ଯାଅ ଧର ମାନଙ୍କୁ। ସତ୍ୟ ଘଟଣା। ତ ରେଲୱେ ଷ୍ଟେସନରେ କିଛି ପୋଲିସ ବାଲା ଯାଇ ପହଞ୍ଚିଗଲେ ସିଭିଲରେ। ତ ଯେତେ ଲୋକ ଥାଆନ୍ତୁ, ଏବେ ବି ଯଦି କିଏ ପଛକୁ ଡାକିବ ସାରେ, ତ ଭାଇ ଦେଖ, ସାର୍ ଶବ୍ଦ ସମସ୍ତେ ୟୁଜ୍ ହଉଛି। ଲେକ୍ଚରକୁ ଦିଆଯାଉଛି, ଡକ୍ଟରକୁ ଦିଆଯାଉଛି, ପ୍ରଫେସରକୁ ଦିଆଯାଉଛି, ସାଇଣ୍ଟିଷ୍ଟକୁ ଦିଆଯାଉଛି, ଆର୍ଟିଷ୍ଟକୁ ଦିଆଯାଉଛି, ସାର୍ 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 ସାର୍, ମିଡିଆ ବାବୁଙ୍କୁ ଦିଆ, ସାର୍ ତ ସବୁ କମନ। କିନ୍ତୁ ତ ପୋଲିସ ବାବୁ ମାନଙ୍କୁ ପଠେଇ ଦିଆଗଲା, ଯାଅ ସାର୍ ମାନଙ୍କୁ, ମାଷ୍ଟର ମାନଙ୍କୁ ଆଗେ ସେ ଷ୍ଟ୍ରାଇକ୍ କରିବାର ଅଛି, ତମେ 2 ଦିନ ପୂର୍ବରୁ ଆରେଷ୍ଟ କରିଦିଅ ସବୁ। ତ ପୋଲିସ ଷ୍ଟେସନରୁ ସବୁ ପୋଲିସ ମାନେ ପଳେଇଲେ, civil dress, railway station bus ପାଖରେ ସବୁ ରହିଗଲେ। ଯାହାକୁ ଡାଉଟ୍ ହେଲା ଖାଲି ଆୱାଜ କାଟିଦେବେ, ସାରେ, ହଁ ପରୀକ୍ଷା କରି ଦେଖ, ସାରେ ସାର୍। କିନ୍ତୁ ଟିଚର ଯୋଉଭଳି ସାର୍ ତତ୍ପର ହେଇଯିବ ନା, ଅନ୍ୟ ସାର୍ ସେତିକି ତତ୍ପର ହେବେନି। ଯଦିଓ କିଏ ପୁଲିସ ବାବୁକୁ ପଚାରେ ସାର୍ କହିଲେ ଟିକେ ଧୀରେ ସେ ଅନେଇବେ, କିନ୍ତୁ ଟିଚରକୁ ସାର୍ ଆଜ୍ଞା କହିଦେବେ ସାଙ୍ଗେ ସାଙ୍ଗେ, ପରୀକ୍ଷା କରି ଦେଖ। ତ ଭାଇ ଆଜିକାଲି କୁହାଯାଉଛି ସମସ୍ତଙ୍କୁ ବାବା। ଯିଏ ମହାତ୍ମା ଆସିବ ବାବା, ଗୋଟେ ଡଉରିଆ ଦେବାକୁ ବାବା, ଜଣେ କିଏ ଝାଡୁଛି ଫୁଙ୍କୁଛି ବାବା, ଜଣେ ଖାଲି ଦାଢି ରଖିଛି, ତା ବାପା ମା ମରିଯାଇଛନ୍ତି, ସେ ଶପଥ କରିଛି ନାଇଁ ମୁଁ ବର୍ଷିଏ ଗଲା ପରେ କାଟିବି, ଦାଢି ହେଇଗଲା, ତାକୁ ବି କହିବେ ବାବା। ଏଇ ଦୁନିଆ ଅଦ୍ଭୁତ ୟାର। ଯଦି କିଏ ତାର କୌଣସି ଲୁଗା ଛିଡ଼ିଗଲା, ବାଟରେ ଆକ୍ସିଡେଣ୍ଟ ଗାଡ଼ି ଫାଡ଼ି ହେଇଗଲା, କିଏ ଦେଖିଲା ଯେ ଗୋଟେ ନାଲି ଗାମୁଛା ଲୁଗା ଦେଇଦେଲା, ସେ ଭାଇ ଘୁରେଇକି ପଳା, ସେ ଯଦି ଘୁରେଇ ଦେଲେ ଲୋକ ତାକୁ ବାବା, ଆରେ ଭାଇ ବାବା କଣ। ତେଣୁ ଆଜିକାଲି ଭାଇ ଆମେ ସେଥିପାଇଁ ସମସ୍ତଙ୍କୁ ନେଇଯାଉଛୁ ଗୋଟିଏ ଧାରଣାରେ, ବାବା, ଆରେ ବାବା କଣ, ବାବା କଣ। ତେଣୁ ମୁଁ ଅନେକ ଥର କହିଲି ଭାଇ ମୁଁ ବାବା ଫାବା ନୁହଁ, ଏକ ଆମ ଆଦମୀ। ମୁଁ ଧୋତି ପିନ୍ଧି, ଲୁଗା ପିନ୍ଧି, ପ୍ୟାଣ୍ଟ ପିନ୍ଧି, ଚଟି ପିନ୍ଧି, କୋଟ ପ୍ୟାଣ୍ଟ ପିନ୍ଧି, ଟାଏ ପିନ୍ଧୁଛି, ଧୋତି ପିନ୍ଧୁଛି। ହଁ, ଖରା ଦିନେ କମଳ ଘୋରି ହେଉଥିବି, ଶୀତ ଦିନେ ପାଣି ଢାଳିକି ବୁଲିବା ଦେଖିଛ ତମେ ଓଦା ଟର୍କି ଧରିକି। ଇଏ ପାଗଲପନା ଆମର ଗୋଟେ ଭାଇ। ଇଏ ମୋ ବ୍ୟକ୍ତିଗତ କଥା କହୁଛି, ଛୋଡ଼। ତ ତାର ଅର୍ଥ ନୁହଁ ଭାଇ ଦାଢି ରଖିଲେ ବି ବାବା, ଖେ ଛୋଡ଼। ତେଣୁ ଭାଇ ଯେମିତି ସାର୍ ମାନଙ୍କୁ ସାର୍ କହିଲେ ସମସ୍ତେ ବୁଝାଉଛି, କିନ୍ତୁ ଭାଇ ଯିଏ ଟିଚର ସିଏ ବି ସାର୍, କିନ୍ତୁ ସେ ସାର୍ ଅଲଗା, ଯିଏ ଡକ୍ଟର ପ୍ରଫେସର, ହଁ जो भी हो, ସେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ନା। ତ ଆମେ କ'ଣ ସମସ୍ତଙ୍କୁ ଗୋଟିଏ ତରାଜୁ ତୋଳିବା? ତେଣୁ ଆଜିକାଲି ମୋର କହିବା ଅର୍ଥ ହଉଛି, ଭଗବାନ ଯଦି ବି ଅବତାର ନେଇକି ଆସନ୍ତି ବର୍ତ୍ତମାନ ବାବା ପିଲା ଛାଡ଼ ସିଆଡ଼କୁ ଯାଉନି। ତ ଚୈତନ୍ୟ ମହାପ୍ରଭୁ ଧ୍ୟାନ ଦେନା, ମୁଁ ଶଙ୍କରାଚାର୍ଯ୍ୟ ପାଖରୁ ଆଣିଲି। ତ ଭାଇ ଚୈତନ୍ୟ ମହାପ୍ରଭୁ ଆଜ୍ଞା ମହାପ୍ରଭୁ, ତ ତାଙ୍କୁ ତ ବାବା କହିଲେନି, କାରଣ କିଛି ଲୋକ ଜାଣି ଯାଇଥିଲେ ତାଙ୍କୁ, କିଛି ଲୋକ ବୁଝି ଯାଇଥିଲେ, କାରଣ ଏଇ ତିନି ସିଦ୍ଧ ସେମାନଙ୍କ ପାଖରେ ସହିତ ମାୟାତୀତ ଏକ୍ସଟ୍ରା ଥାଏ, ଯୋଉଟାକି ବହୁତ ପାୱାରଫୁଲ। ଏହା ମହାତ୍ମା ମହାପୁରୁଷ ପାଖରେ ଥାଏ। ସେଥିପାଇଁ ଚୈତନ୍ୟ ବାବା କଣ, ଚୈତନ୍ୟ ବାବା କିଏ କହିଛନ୍ତି? ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଯୋଉ ବି ହଉ, ଚୈତନ୍ୟ ମହାପ୍ରଭୁଙ୍କର ଦୁଇ ଶିଷ୍ୟ ଥିଲେ, ପରମ ଭକ୍ତ ଥିଲେ, ଯାହା ନାଁ ଥିଲା ନିତ୍ୟାନନ୍ଦ, ଦୁଇ ହେଲା ହରିଦାସ। ଏଇ ଯୋଉ ନିତ୍ୟାନନ୍ଦ ହରିଦାସ ନା, ୟାଙ୍କୁ ଚୈତନ୍ୟଦେବ ପଠେଇଲେ, କହିଲେ ଯାଅ ତମେ ନାମ ଭିକ୍ଷା କରିକି ଆଣ। ନାମ ଭିକ୍ଷା ଭାଇ, ନାମ ଭିକ୍ଷା ବି ଅଛି। କେମିତି ନାମ ଭିକ୍ଷା ଅଛି ନା, ଆମେ ବର୍ତ୍ତମାନ କହିବୁ ବାଟରେ ଦେଖା ଲୋକ, ଆମେ ବି କହୁଛୁ ନାମ ଭିକ୍ଷା କର। କିଛି ଜଣେ ମହାମନ୍ତ୍ର ପଢି ପଢି ଯାଉଛି, ତମେ ତ ଶୁଣିବ, ତମେ ନ ମୁହଁରେ ନ କୁହ, ଅନ୍ତର ଭିତରେ ଆସିବ ହରେ ରାମ ହରେ ନାମ ଭିକ୍ଷା। ସେ ଯୋଉ ବି ହଉ, ଚୈତନ୍ୟ ଦେବ ପଠେଇଲେ, ବାବା ତମେ ଯାଅ ନାମ ଭିକ୍ଷା କରିକି ଆଣିବ, ହରି ହରି ବୋଲ, ହରି ହରି ବୋଲ, ବାସ୍। ତ ସେ ତାଙ୍କର ଖାଲି ହରି ବୋଲ ହରି ବୋଲ ହରି ବୋଲ କହିଲେ। ତ ଭାଇ ସେ ସମୟରେ ମଧ୍ୟ ତାଙ୍କର ବହୁତ କିଛି ବିରୋଧୀ ଥିଲେ। ମୁଁ କହେ ନାହିଁ, ଦୁନିଆର ଏଭଳି ଏକ ରହସ୍ୟମୟ ଯେ ମନୁଷ୍ୟ ବଞ୍ଚିଥିଲା ପନ୍ତେ, ମହାତ୍ମା ବଞ୍ଚିଥିଲା ପନ୍ତେ, ମହାପୁରୁଷ ଥିଲା ପର୍ଯ୍ୟନ୍ତେ, ଭଗବାନ ମଧ୍ୟ ଥିଲା ପନ୍ତେ ତାଙ୍କୁ ଲୋକ ଆଙ୍ଗୁଠି ଦେଖେଇବେ, ଇଙ୍ଗିତ ଦେଖେଇବେ। କିନ୍ତୁ ସେ ଗଲା ପରେ ଯେ ଜେକାର କରି ପୂଜା କରିବେ। ଚାହେ ବର୍ତ୍ତମାନ ତମେ କୃଷ୍ଣ ଭଗବାନଙ୍କୁ ଦେଖ, ତାଙ୍କୁ ମଧ୍ୟ ବହୁତ ଲୋକ ଆଙ୍ଗୁଠି ଦେଖାଉଥିଲେ। ଏବେ କୃଷ୍ଣ କୃଷ୍ଣ ନ କଲେ ଭାତ ଖାଉନାହାନ୍ତି। ଆଗେ ଥିଲା ଭଗବାନ ଶ୍ରୀରାମ, ତାଙ୍କୁ ମଧ୍ୟ କହୁଥିଲେ କାହିଁ ସେ ଏମିତି ମାଇଲେ, କାହିଁ ସୀତାକୁ ଛାଡ଼ିଲେ, ତତେ ପଚାରି ଛାଡ଼ିଥାନ୍ତା, କାହିଁ ସୀତାକୁ ଛାଡ଼ିଲେ, ସୀତାକୁ ପର କଥାରେ ଛାଡ଼ିଦେଲେ। ଆରେ ଭାଇ ମୂର୍ଖ, ମୁଁ ପୁଣି କହିଲି ନା, ତାଙ୍କୁ ତମେ ଜାଣିପାରିବନି, ସିଏ ଅଭିନୟ କରିବେ, ନାଟ୍ୟକାର, ଏକ ବଡ଼ କଳାକାର। ତେଣୁ କୃଷ୍ଣ you the କୁହାଯାଇଥିଲା, ମୋ ମନେ ପଡୁନି, ହଁ, ଓ Krishna you are the greatest magician, you are the greatest magician and musician. O Krishna you are the greatest magician, O Krishna you are the greatest musician. ସେ ଭଲ ମ୍ୟୁଜିକ ବି ଦିଅନ୍ତି, ହଁ, ଭଲ ମ୍ୟୁଜିକ ଡାଇରେକ୍ଟର ଜଣେ, ଧ୍ୟାନ ଦେନା। ତ ଭାଇ ଯୋଉ ହଉ, ଚୈତନ୍ୟ ମହାପ୍ରଭୁଙ୍କ ଦିଟା ପରମ ଭକ୍ତ କହିଲେ ଯାଅ ଭିକ୍ଷା, ନାମ ଭିକ୍ଷା ଆଣିବ। ତ ଏମାନେ ଗଲେ ନାମ ଭିକ୍ଷା କରିବା ପାଇଁ। ଚୈତନ୍ୟ କଥାମୃତ ଦେଖ, ଚୈତନ୍ୟ କଥା ଅନୁସାରେ ଦି ଭକ୍ତ ଗଲେ ଡୋର ଡୋର ଡୋର, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲ ହରି ବୋଲ, ହରି ହରି ବୋଲ କହିଲେ। ତ କିଛି ଲୋକ ବି କହିଲେ ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲ ହରି ବୋଲ,
ହରି ହରି
ବୋଲ ହରି ବୋଲ, ହରି ହରି
ବୋଲ ହରି ବୋଲ, ହରି ହରି
ଗୋବିନ୍ଦ ଗୋବିନ୍ଦ ବୋଲ, ଗୋପାଳ ଗୋପାଳ ବୋଲ,
ଗୋବିନ୍ଦ ଗୋବିନ୍ଦ ବୋଲ, ଗୋପାଳ ଗୋପାଳ ବୋଲ,
ବୋଲ ହରି ବୋଲ, ହରି ହରି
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 ଗୋବିନ୍ଦ ଗୋବିନ୍ଦ ବୋଲ, ଗୋପାଳ ଗୋପାଳ ବୋଲ,
ଗୋବିନ୍ଦ ଗୋବିନ୍ଦ ବୋଲ, ଗୋପାଳ ଗୋପାଳ ବୋଲ,
ହରି ହରି ବୋଲ, ହରି ହରି
ହରି ହରି ବୋଲ, ହରି ହରି
ବୋଲ ହରି ବୋଲ, ହରି ହରି
ବୋଲ ହରି ବୋଲ, ହରି ହରି।
ତ ଭାଇ କହିଲେ ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଇ ଦେଖ, ତମେ ଦେଲ, ମାଗିଥିଲି ତମକୁ, କଣ କହିଥିଲି? ମୁଁ ତମକୁ ମାଗିଥିଲି, ଏଇ ତ ତମେ ମତେ ବର୍ତ୍ତମାନ ହରି ଭିକ୍ଷା ଦେଲ। ତ ଚୈତନ୍ୟ କହିଲେ ହରି ହରି ବୋଲ। ତାର ଆକ୍ଚୁଆଲି ଭାଇ ବୋଲ ମିନ୍ସ କହ, ହରି ହରି ବୋଲ, ହରି ହରି କହିଲେ, ତମେ ବି କହିଲ, ମୁଁ ତମକୁ ମାଗିଛି କିନ୍ତୁ ତମେ ଦେଲ। ତ ଠିକ, ଆକ୍ଚୁଆଲି ଏଇ ସତ୍ୟ, ଆମେ ନାମ ଭିକ୍ଷା ତ କରୁଛୁ ନା। ବୋଲ ହରି ବୋଲ, ହରି ହରି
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 ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଭାଇ, ଇଏ ତ ସତ୍ୟ। କାହିଁକି ନା ମଣିଷ ଯେତେବେଳେ ଦେହାନ୍ତ ହେଇଯାଏ, ଉଠାନ୍ତି କଣ କହିଗଲ? ଥରେ କହନ୍ତି ହରି ବୋଲ, ମନେ ରଖିଥିବ, ହରି ବୋଲ ଉଠାନ୍ତି, କିନ୍ତୁ ଅନ୍ୟ ଯେକୌଣସି ଡବଲ ଲଗେଇବ। ମନେ ରଖିଥିବ ଭାଇ, ଯେତେବେଳେ କୌଣସି ଶ୍ମଶାନକୁ ଲାଶ ଯାଏ ତାର ଶେଷ ଯାତ୍ରାରେ ପ୍ରଥମ କହନ୍ତି ଉଠା ଯିବା ହରି ବୋଲ କହି ଥରେ କହନ୍ତି, କିନ୍ତୁ ଅନ୍ୟ ସବୁବେଳେ ଦିଥର କହନ୍ତି ହରି ହରି ବୋଲ। ଭଗବାନଙ୍କ ବିମାନ ଦେଖିବ, ଭଗବାନଙ୍କ ବିମାନ ଦେଖନ୍ତି କଣ ହରି ହରି ବୋଲ। କାରଣ ଜାଣିବ ଗୋଟିଏ ଥର ହରି ବୋଲ ହେଲା ମାନେ କାହାର ବୋଧେ ହରିବୋଲ ହେଇଗଲା। କାହାର ଯଦି ହରିବୋଲ ହେଇଯାଏ ତ ଥରେ କୁହାଯାଏ ହରି ବୋଲ, କିନ୍ତୁ ଯଦି ଭଗବାନଙ୍କ ନାମ ହରି ହରି ବୋଲ, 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 ବୋଲ ହରି ବୋଲ, ହରି ହରି ବୋଲ,
ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ, ହରି ହରି ବୋଲ।
ବୋଲ ହରି ବୋଲ ହରି ହରି ବୋଲ।
ଭାଇ, ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଦି ଭକ୍ତ ଥିଲେ ନା, କହିଲେ ଚୈତନ୍ୟ କହିଲେ ଯା ବେଟା ଆଣିବୁ ଭିକ୍ଷା କର, ନାମ ଭିକ୍ଷା କରିବ, ନାମ ଭିକ୍ଷା ତମେ କର ନା। କେମିତି ମାଗିବୁ ନାମ ଭିକ୍ଷା, ସେ ତ ଦବନି। ଚୈତନ୍ୟ ବାହାର କରିଥିଲେ ବଢିଆ ଟ୍ରିକ୍ ଭାଇ, ବଢିଆ ଆଇଡିଆ ବାହାର କରିଥିଲେ। କାହିଁକି ଦେଖ, ଆମେ ସବୁଠି କହିବୁ ଗୋଟେ ଗୋଟେ ରାମ ରାମ ବୋଲ କହିଲେ କିଏ ବୋଲିବେ ନ ବୋଲିବେ, କୃଷ୍ଣ କୃଷ୍ଣ ବୋଲ କହିଲେ ନ ବୋଲିବେ କିଏ। ସେଥିପାଇଁ ସେ କହିଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ଯିଏ ଶୁଣିଲା, ଯାହାକୁ ଦେଖିଲେ ହରି ହରି ବୋଲ, ତ ସିଏ ବି କହିଲେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ସେ ଯାହା କଲେକ୍ଟ କରନ୍ତି, ଆଚ୍ଛା ଠିକ ହେ। ତ ଭାଇ ତାଙ୍କର ଯୋଉ ନିତ୍ୟାନନ୍ଦ ଆଉ ହରିଦାସ, ଏ ଦି ଜଣଙ୍କୁ ସେ ସମୟରେ ମଧ୍ୟ ତାଙ୍କୁ ବିରୋଧ ବହୁତ ଥିଲା। କାରଣ ଏମିତି କୌଣସି ମହାତ୍ମା ମହାପୁରୁଷ ନାହିଁ ୟା ଭଗବାନଙ୍କ ଅଂଶ ନାହିଁ ଯୋଉ ରାମକୃଷ୍ଣ ଚୈତନ୍ୟ ଯୀଶୁ ସମସ୍ତେ କାହାକୁ ଛାଡ଼ି ନାହାନ୍ତି ୟାର, କାହାକୁ ଛାଡ଼ି ନାହାନ୍ତି। ତ କହିଲେ ଠିକ ଅଛି ଭାଇ। ତାଙ୍କର ଦି ଶିଷ୍ୟ ଭିକ୍ଷା କରିବା ଗଲା ପରେ ତାଙ୍କ ଉପରେ କିଛି ଲୋକଙ୍କର କ୍ରୋଧ ଥିଲା, ରାଗ ଥିଲା। ଆଉ କାହିଁକି ରାଗ ଥିଲା ଇଏ ବି ଏକ ରହସ୍ୟ ଥିଲା ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।